ପ୍ରୀତି ଜିଣ୍ଟାଙ୍କ ଛାତିରେ ହାତ ମାରିଲେ କେ ଏଲ ରାହୁଲ। ପଡ଼ିଆ ମଝିରେ ପ୍ରୀତି ଜିଣ୍ଟାଙ୍କୁ ଚିପିଦେଲେ କେ ଏଲ ରାହୁଲ। ଆଉ ତାପରେ ରାଗିଗଲେ ପଞ୍ଜାବ ଟିମ୍ର ମାଲିକାଣୀ ପ୍ରୀତି ଜିଣ୍ଟା। ହଜାର ହଜାର ଲୋକଙ୍କ ଆଗରେ ପ୍ରୀତି ଜିଣ୍ଟାଙ୍କୁ କୁନ୍ଧାଇବା ବେଳେ ଏମିତି କାମ କରିଛନ୍ତି କେ ଏଲ ରାହୁଲ। ତେବେ କ'ଣ ହେଇଛି ପୁରା ଘଟଣା, ତାହା ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ଘଟଣାଟି ଲକ୍ଷ୍ନୌ ଭର୍ସେସ୍ ପଞ୍ଜାବ ଆଇପିଏଲ୍ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା। ଲକ୍ଷ୍ନୌ ଟିମ୍ ପଞ୍ଜାବଠୁ ମ୍ୟାଚ୍ ଜିତିବା ପରେ ଉଭୟ ଦଳର ଖେଳାଳି ପରସ୍ପର ମଧ୍ୟରେ ହାତ ମିଳାଇଥିଲେ। ପ୍ରୀତି ଜିଣ୍ଟା ମଧ୍ୟ କେ ଏଲ ରାହୁଲକୁ ଭେଟିଥିଲେ। ପଞ୍ଜାବ ଶୋଚନୀୟ ଭାବେ ହାରିବା ପରେ ପ୍ରୀତି ଜିଣ୍ଟା ଇମୋସନାଲ ହୋଇଯାଇଥିଲେ। ଏହା ଦେଖି କେ ଏଲ ରାହୁଲ ପ୍ରୀତି ଜିଣ୍ଟାଙ୍କ ପାଖକୁ ଯାଇ ତାଙ୍କୁ କୁଣ୍ଢାଇ ଧରିଥିଲେ। ଆଉ କେ ଏଲ ରାହୁଲ ପ୍ରୀତିଙ୍କୁ କୁନ୍ଧାଇବା ବେଳେ ପ୍ରୀତି ଜିଣ୍ଟାଙ୍କ ଛାତିରେ ହାତ ମାରିଦେଇଥିଲେ। ବୋଧହୁଏ କୁନ୍ଧାଇବା ବେଳେ ଭୁଲରେ କେ ଏଲ ରାହୁଲଙ୍କ ହାତ ଛାତିରେ ବାଜିଯାଇଥିଲା। କିନ୍ତୁ ରାହୁଲ ଏପରି କରିବା ପରେ ପ୍ରୀତି ଜିଣ୍ଟା ରାଗି ଯାଇଥିଲେ। ତେବେ ଏହି ମ୍ୟାଚ୍ରେ ପଞ୍ଜାବକୁ ଲକ୍ଷ୍ନୌ ଟିମ୍ 56 ରନ୍ରେ ହରାଇ ଦେଇଛି। ଖରାପ ବୋଲିଂ ଯୋଗୁଁ ପଞ୍ଜାବ ଟିମ୍କୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।